ଆମେରିକା ନୌସେନାର ସବୁଠାରୁ ବଡ଼ ପରୀକ୍ଷା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରେ ଗ୍ରାସ କଲାଣି କି ମାନସିକ ଚାପ? ବିଶ୍ୱ ଶକ୍ତିର ନୀରବତା। ସମୁଦ୍ର ମଝିରେ 260 ଦିନ ବିତାଇବା ପରେ କେବେ ଫେରିବେ ଆମେରିକୀୟ ଯବାନ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ସମୁଦ୍ର ମଝିରେ ଏକ ବିଶାଳ ଯୁଦ୍ଧପୋତ। ଆମେରିକାର ସବୁଠାରୁ ଶକ୍ତିଶାଳୀ ପରମାଣୁ ପରିଚାଳିତ ବିମାନବାହୀ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ଏହି ଜାହାଜରେ ଫସି ରହିଛନ୍ତି ପ୍ରାୟ 5000 ନୌସେନା ଯବାନ। ଆଜି ସମୁଦ୍ର ମଝିରେ ଆମେରିକାର ଶକ୍ତିର ପ୍ରଦର୍ଶନ ନୁହେଁ, ବରଂ ଏକ ଭୟାନକ ସଙ୍କଟ ଦେଖାଦେଇଛି। ଭାରତୀୟ ମହାସାଗରରେ ଦୀର୍ଘ ଦିନ ଧରି ମୁତୟନ ଅଛନ୍ତି ଏହି ଯବାନମାନେ। ପ୍ରଥମେ 7 ମାସର ମିଶନ ବୋଲି କୁହାଯାଇଥିଲା, କିନ୍ତୁ ବାରମ୍ବାର ଏହାର ସମୟସୀମା ବୃଦ୍ଧି କରାଯାଇଛି। ବର୍ତ୍ତମାନ 260 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଯବାନମାନଙ୍କ ଘରକୁ ଫେରିବାର କୌଣସି ଠିକଣା ନାହିଁ। ଜାହାଜ ଭିତରୁ ଆସୁଥିବା ଖବର ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଯବାନମାନଙ୍କ ପେଟପୁରା ଖାଇବାକୁ ମିଳୁନାହିଁ। ଗୋଟିଏ ଓଳିରେ କେବଳ ଅଧା କପ୍ ଚାଉଳ ଏବଂ ଦୁଇଟି ରୁଟି ଦିଆଯାଉଥିବା ଅଭିଯୋଗ ହୋଇଛି। ଦୈନନ୍ଦିନ ବ୍ୟବହାର୍ଯ୍ୟ ସାବୁନ, ବ୍ରଶ ଏବଂ ଟୁଥପେଷ୍ଟ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଶେଷ ହୋଇସାରିଛି। ଶୌଚାଳୟ ଭାଙ୍ଗି ଯାଇଛି, ଗରମ ପାଣି ନାହିଁ ଏବଂ ସପ୍ତାହ ସପ୍ତାହ ଧରି ସଫା ଲୁଗାପଟା ମିଳୁନାହିଁ। ଯବାନମାନେ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିସ୍ଥିତି ଏତେ ଗମ୍ଭୀର ହୋଇପଡ଼ିଛି ଯେ ଜାହାଜ ଭିତରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଛି। କିଛି ରିପୋର୍ଟ ଅନୁସାରେ ଜାହାଜରେ ଯବାନମାନଙ୍କ ମଧ୍ୟରେ ସଂଘର୍ଷ ଘଟି ସାତ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଏପରିକି ମାନସିକ ଚାପ ସହି ନପାରି ଛଅ ଜଣ ଯବାନ ସମୁଦ୍ରକୁ ଡେଇଁ ପଡ଼ିବାକୁ ଚେଷ୍ଟା କରିଥିବା କୁହାଯାଇଛି। ଯବାନମାନଙ୍କ ପରିବାର ବର୍ଗ ଏବେ ଆମେରିକା ନୌସେନା ନେତୃତ୍ୱ ଏବଂ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସେନା ଅଧିକାରୀମାନେ ଏହି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି। 30 ବର୍ଷରୁ ଅଧିକ ପୁରୁଣା ଏହି ବିଶାଳ ଯବାନବାହୀ ଜାହାଜ ଏବେ ନିଜ ଯବାନଙ୍କ ପାଇଁ ଏକ ଭୟାନକ ସ୍ଥାନ ପାଲଟି ଯାଇଛି। ଆମେରିକା ନୌସେନା ଏପର୍ଯ୍ୟନ୍ତ ଏହି ରିପୋର୍ଟ ଉପରେ କୌଣସି ସ୍ପଷ୍ଟୀକରଣ ସୂଚନା ଦେଇନାହିଁ, କିନ୍ତୁ ଭାରତୀୟ ମହାସାଗର ମଝିରେ 5000 ଯବାନଙ୍କ ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ବିଶ୍ୱର ସବୁଠାରୁ ଆଧୁନିକ ବୋଲାଉଥିବା ନୌସେନାର ଏହି ଯୁଦ୍ଧପୋତ ଆଗାମୀ ଦିନରେ କେଉଁ ମୋଡ଼ ନେବ? ସମୁଦ୍ରର ପ୍ରତିଟି ଲହଡ଼ି ସହ ଆସୁଥିବା ନୂଆ ଖବର ଏବେ ସମଗ୍ର ବିଶ୍ୱର ନଜରକୁ ଏହି ଗୋଟିଏ ବିନ୍ଦୁରେ ଅଟକାଇ ରଖିଛି। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଖବର ଉପରେ ଯଦି ଆପଣଙ୍କୁ ଆଉ କିଛି ଅପଡେଟ୍ ଦରକାର, ତାହେଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।